Reporters Today, Odisha's fastest growing web news channel.
Brahmapur ଲାଞ୍ଜିପଲ୍ଲୀରେ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସ ୬ ଜଣଙ୍କୁ ଅଟକ ରଖିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଗତକାଲି ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ ଦୀପସାହିରେ ଏକ କାର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ଆପାଚି ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ହଠାତ୍ କାର ଉପରକୁ ବୋମାମାଡ଼ କରିଥିଲେ। ଫଳରେ ତିନି ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ହେଉଛନ୍ତି ସୁଶାନ୍ତ ବିଷୋୟୀ, ପ୍ରଭାତ ପାତ୍ର ଓ ତାଙ୍କ ଡ୍ରାଇଭର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୂର୍ବରୁ ସୁଶାନ୍ତ ହତ୍ୟାକାଣ୍ଡରେ ଜଡ଼ିତ ହୋଇ ଜେଲରେ ଥିଲେ। ପରେ ସେ ଜେଲରୁ ମୁକୁଳିବା ପରେ ପୋଲିସ ପ୍ରୟାସ ପରିବର୍ତ୍ତନରେ ସାମିଲ ହେବା ପାଇଁ ନିଜ କାର ଯୋଗେ ଥାନାକୁ ଯାଉଥିଲେ। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ କାର ଉପରକୁ ବୋମାମାଡ଼ କରିଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ବୈଦ୍ୟନାଥ ପୋଲିସ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାସହ ଗୋଟିଏ ଆପାଚି ବାଇକ୍, ଚାରୋଟି ବୋମାକୁ ଜବତ କରିଛି ପୋଲିସ। ଗଞ୍ଜାମରୁ ଜିତେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।